ଖୋର୍ଦ୍ଧାରେ ଦିନକୁ ଦିନ ବଢି_ଚାଲିଛି ବ୍ରାଉନ ସୁଗାରର କାରବାର, ଯାହାକୁ ଧଳା ଜହର କୁହାଯାଉଛି। ତାର କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଲମ୍ବିଛି ନିଶା ମାଫିଆଙ୍କର ନେଟୱାର୍କ। ପରିବାରର ମହିଳାଙ୍କୁ ଏହି କାରବାରରେ ମଧ୍ୟ ବ୍ୟବହାର କରାଯାଉଛି। ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମାଙ୍କର ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବୋଲଗଡ଼ ଥାନା ମାଣିକଗୁଡ଼ା ଦଳେଇ ସାହିରୁ ଏକ ବଡ଼ ଧରଣର ନିଶା ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ଏହି ମାଫିଆଙ୍କ ନିକଟରୁ 310 ଗ୍ରାମ ବ୍ରାଉନ ସୁଗାର ଏବଂ ନଗଦ 4 ଲକ୍ଷ ଟଙ୍କା, ତିନୋଟି ବାଇକ୍, ଗୋଟିଏ ବନ୍ଧୁକ ମଧ୍ୟ ଜବତ ହୋଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 31 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଜଣେ ମହିଳାଙ୍କ ସମେତ 7 ଜଣ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଖୋର୍ଦ୍ଧା ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ପୁଣି ଆରମ୍ଭ ହୋଇଛି ବ୍ରାଉନ ସୁଗାର କାରବାର। ଏହି ସଂକ୍ରାମକ ରୋଗ ପୁଣି ବ୍ୟାପିବାରେ ଲାଗିଛି। ଗୋଟେ ପଟେ ପୋଲିସ, ଗୋଟେ ପଟେ ଅବକାରୀ ବିଭାଗ, ପୁଣି ସ୍ପେଶାଲ ସ୍କ୍ୱାଡ୍, ସମସ୍ତେ ଜଗି ରହିଛନ୍ତି। ତଥାପି ଗ୍ରାମ ନୁହେଁ, 10 ଗ୍ରାମ ନୁହେଁ, ଶହ ଶହ ଗ୍ରାମ ବ୍ରାଉନ ସୁଗାର ଖୋର୍ଦ୍ଧାରେ କାରବାର ହେଉଛି। କେତେବେଳେ ବୋଲଗଡ଼ କୁହନ୍ତୁ, କେତେବେଳେ ଖୋର୍ଦ୍ଧା କୁହନ୍ତୁ, କେତେବେଳେ ଜଟଣୀ, ଟାଙ୍ଗି, ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଚାଲିଛି ବ୍ରାଉନ ସୁଗାର ନେଟୱାର୍କ ଏବଂ ତାପରେ ଜବତ ହେଇଛି ବୋଲଗଡ଼ ଅଞ୍ଚଳରୁ। ତାହେଲେ କେମିତି ଏ ବ୍ରାଉନ ସୁଗାର ନେଟୱାର୍କ କେଉଁମାନେ କରୁଥିଲେ? କାହିଁକିନା ସବୁବେଳେ କୁହାଯାଉଛି ଯେ ବାଲେଶ୍ୱରରୁ ବ୍ରାଉନ ସୁଗାର ଆସିକି ଖୋର୍ଦ୍ଧାରେ କାରବାର ହେଉଥିଲା, କିନ୍ତୁ ବର୍ତ୍ତମାନ ଏକ ନୂଆ ନେଟୱାର୍କ ମିଳିଛି ଯାହାକି ଗଞ୍ଜାମକୁ ଚେର ଲମ୍ବିଛି ବା ବ୍ରହ୍ମପୁର ଅଞ୍ଚଳର ଲୋକ ଆସିକି ବୋଲଗଡ଼ରେ କାରବାର କରୁଛନ୍ତି ଏବଂ ସେଥିରେ ମଧ୍ୟ ମହିଳା ସମ୍ପୃକ୍ତ ଅଛନ୍ତି। ପ୍ରାୟ 40 ଲକ୍ଷ 44 ଲକ୍ଷ ଟଙ୍କାର ଜିନିଷ ମଧ୍ୟ ଜବତ ହେଇଛି। ସାର୍, ଗୋଟେ କଥା ନନ୍ଦିଘୋଷ ଟିଭି ତରଫରୁ ଆମେ ଆପଣଙ୍କୁ ଗୋଟେ ଶୁଣୁଛୁ ଯେ ଖୋର୍ଦ୍ଧାରେ ଦୀର୍ଘ 10 ବର୍ଷ ହେଲାଣି ବ୍ରାଉନ ସୁଗାର କାରବାର ଚାଲିଛି, କେତେବେଳେ କମିଯାଉଛି, କେତେବେଳେ ପୁଣି ଲମ୍ବୁଛି। ସମସ୍ତେ ଯେତେବେଳେ ଯେଉଁ ଏସ୍ପି ଆସୁଛନ୍ତି ଯେ ଆମେ ବ୍ରାଉନ ସୁଗାରକୁ ପୁରା ଜିରୋ, ଆଉ ଧରାଯିବ ନାହିଁ। କ'ଣ ଦେଖନ୍ତୁ, ଆପଣ ଆସିଲା ପରେ ଯେତେବେଳେ ଆପଣ ପ୍ରଥମ ପ୍ରେସ୍ ମିଟ୍ କରିଥିଲେ, ଗୋଟେ 10 ଗ୍ରାମର ବ୍ରାଉନ ସୁଗାର ଶିଳ୍ପ ଥାନା ଧରିଥିଲେ। ବର୍ତ୍ତମାନ ଆଜି ଆପଣ ପହଞ୍ଚନ୍ତି 310 ଗ୍ରାମ। ତାହେଲେ ପୋଲିସ ଯେତେ ଧରୁଛି, ଏ ବ୍ରାଉନ ସୁଗାର କାରବାର ସଂକ୍ରାମକ ରୋଗ ଭଳି ସେତେ ବଢ଼ି ବଢ଼ି ଯାଉଛି। କ'ଣ କହିବେ?
ଆମର ସଦାବେଳେ ପ୍ରୟାସ ଏ ରହୁଛି କି ଆମର ଯେତେ ବି ଆମକୁ ଇଣ୍ଟେଲିଜେନ୍ସ ମିଳୁଛି ବ୍ରାଉନ ସୁଗାର ବିଷୟରେ, ଆମେ ଯେମିତି କରିକି ବେଶୀରୁ ବେଶୀ ଏ ଉପରେ ଚଢ଼ାଉ କରିପାରିବୁ, ବେଶୀରୁ ବେଶୀ ମାତ୍ରାରେ ଆମେ ସିଜର କରିପାରିବୁ ଆଉ ବେଶୀରୁ ବେଶୀ ଅଭିଯୁକ୍ତମାନଙ୍କୁ ସଜା ଦେଇପାରିବୁ। ତାଙ୍କର ଯେତେ ଫାଇନାନ୍ସିଆଲ ଗେନ୍ ହେଇଛି ବ୍ରାଉନ ସୁଗାରର ଟ୍ରେଡ୍କୁ କରିକିରି, ତାଙ୍କର ଫାଇନାନ୍ସିଆଲ ଗେନ୍କୁ କେମିତି ଆମେ ତାଙ୍କର କମାଇ ପାରିବୁ, ତାଙ୍କର ଫାଇନାନ୍ସିଆଲ ପ୍ରପର୍ଟିକୁ କେମିତି ଜବ୍ତ କରିପାରିବୁ।
ଯେଉଁଟା ସାର୍ ଥିଲା ଯେ ବର୍ତ୍ତମାନ ଖୋର୍ଦ୍ଧାର ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ବ୍ରାଉନ ସୁଗାର ନେଟୱାର୍କ ବଢ଼ୁଛି ଏବଂ ତା ମଧ୍ୟ ଆଜି ପ୍ରମାଣିତ ହେଇଛି ଯେ ବୋଲଗଡ଼ ଅଞ୍ଚଳରେ ଗୋଟେ ଦଳି ସାହି ଭିତରୁ ଏତେ ପରିମାଣର ବ୍ରାଉନ ସୁଗାର, ନଗଦ 4 ଲକ୍ଷ ଟଙ୍କା, ବନ୍ଧୁକ, ଗାଡ଼ି ଏବଂ ଆଉ କିଛି ମଧ୍ୟ ଜବତ ହେଇଛି। 7 ଜଣ ମଧ୍ୟ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ତାହେଲେ ସତରେ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯେଉଁ ଯାଉଛି, ଏଇଟା କେତେ ଦୂର ରହୁଛି ୟା ନେଟୱାର୍କ ଏବଂ କେମିତି ସୋର୍ସ ରହୁଛି?
ଏମାନେ ଭାବୁଛନ୍ତି କି ଗ୍ରାମାଞ୍ଚଳରେ ଯାଇକରି ଏମାନେ ଟ୍ରେଡ୍ କରିପାରିବେ ଆଉ ପୁଲିସର ଆଖିରେ ଏମାନେ ବଚିପାରିବେ, ବଟ୍ ଏମାନେ ଭୁଲ ଭାବୁଛନ୍ତି ଆଉ ଆମେ ଏମାନଙ୍କୁ ଗ୍ରାମାଞ୍ଚଳରେ ବି ଏମାନଙ୍କୁ ଧରିବା ପାଇଁ ଆମେ ସକ୍ସେସଫୁଲ୍ ହେଇଛୁ।
ଅତୀତରେ ଯେଉଁ କେସ୍ ହୋଇଥିଲା, ଯେଉଁମାନେ ବ୍ରାଉନ ସୁଗାର କାରବାର ସହିତ ଲିପ୍ତ ହୋଇଥିଲେ, ସେମାନଙ୍କର ସମ୍ପତ୍ତି ଜବତ ହୋଇଥିଲା, ତାଙ୍କର ଯେଉଁ ଘର ସେମାନେ କରିଥିଲେ ତାକୁ ମଧ୍ୟ ଭଙ୍ଗା ହେଇଥିଲା। ଏଇ ଯେଉଁ ପଇସାକୁ ବ୍ରାଉନ ସୁଗାର କାରବାରରେ ଯେଉଁ ପଇସା ୟୁଜ୍ କରିଥିଲେ ତାକୁ ବ୍ୟାଙ୍କ ଲକର ମଧ୍ୟ ସିଜ୍ କରାଯାଇଥିଲା। ଏବେ ଭୁବନେଶ୍ୱର ଖଣ୍ଡଗିରିରେ ଆପଣ ଜଣେ ମହିଳା ଆରେଷ୍ଟ ହେଇଥିଲେ, ତାଙ୍କର ବ୍ୟାଙ୍କ ଲକର ଖୋର୍ଦ୍ଧାରେ ମଧ୍ୟ ସିଜ୍ ହେଇଥିଲା। ତାହେଲେ ଏଠି ଆପଣ ଯେଉଁ ବର୍ତ୍ତମାନ ଏତେ ପରିମାଣର ବ୍ରାଉନ ସୁଗାର ଧରିଲେ ଏବଂ ତାର ପ୍ରପର୍ଟି ମଧ୍ୟ ସିଜ୍ କଲେ, ନେକ୍ସଟ ଷ୍ଟେପ୍ କ'ଣ ରହିବ? ଆଇନର ଦିଗ କୁଆଡ଼େ ଯିବ?
ଆଇନର ଦିଗ ଆମର ମେନଲି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଦିଗରେ ଯିବ ଆଉ ତାର ସାଙ୍ଗେ ସାଙ୍ଗେ ଆମେ ପିଟ୍ ଏନ୍ଡିପିଏସ୍ରେ ବି ପ୍ରପୋଜାଲ୍ ପଠାଉଛୁ, କେମିତି ଏମାନଙ୍କୁ ପିଟ୍ ଏନ୍ଡିପିଏସ୍ରେ ବି ଆମେ ଇନଭଲ୍ଭ କରିକି ଏମାନଙ୍କୁ ବେଶୀରୁ ବେଶୀ ଦଣ୍ଡ ଆମେ କେମିତି ଦିଲାଇ ପାରିବୁ।
ସହରାଞ୍ଚଳରୁ ଯେଉଁ ଗ୍ରାମାଞ୍ଚଳକୁ ବର୍ତ୍ତମାନ ବ୍ରାଉନ ସୁଗାର ନେଟୱାର୍କ ଲମ୍ବିଛି, ତାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ପୋଲିସର ତୁରନ୍ତ ପଦକ୍ଷେପ ରହିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।